ବିଜେପିର ନୂଆ ମଙ୍ଗୁଆଳ ହେଲେ ନବୀନ। ବିଜେପିରେ ଏବେ ନବୀନ ଯୁଗ ଆରମ୍ଭ। ଯୁବ ସଭାପତି ଭାବରେ ରେକର୍ଡ କଲେ ନବୀନ। ବିଶ୍ୱର ସବୁଠାରୁ ବୃହତ ରାଜନୈତିକ ଦଳ ବିଜେପିରେ ନୂଆ ଏକ ସମୀକରଣ। ଦଳକୁ ମିଳିଲା ନୂଆ ମଙ୍ଗୁଆଳ। ଜଣେ ଯୁବ ଅଧ୍ୟକ୍ଷ ଭାବରେ ଏବେ ଦାୟିତ୍ୱ ତୁଲାଇବେ ନୀତିନ ନବୀନ, ଯାହା ଏକ ନୂଆ ରେକର୍ଡ ମଧ୍ୟ ବିଜେପି ଇତିହାସରେ। ବିଜେପିରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ନୀତିନ ନବୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯାହାକୁ ନେଇ ବେଶ୍ ଉତ୍ସାହିତ ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ନାଁ ଘୋଷଣା ହୋଇଛି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବାରୁ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ନୀତିନଙ୍କ ନାମାଙ୍କନ ବେଳେ ସପକ୍ଷରେ 37 ସେଟ୍ ସମର୍ଥନ ପତ୍ର ଦାଖଲ ହୋଇଥିଲା। ଖୋଦ୍ ପିଏମ୍ ମୋଦି ରହିଥିଲେ ତାଙ୍କ ପ୍ରସ୍ତାବକ। ଗତବର୍ଷ ଡିସେମ୍ବର 14 ତାରିଖରେ ନୀତିନ ନବୀନଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆଉ ତାପରେ ଆଗକୁ ବଢ଼ିଥିଲେ ନୀତିନ ନବୀନ। ଜେପି ନଡ୍ଡାଙ୍କଠାରୁ ଦାୟିତ୍ୱ ନେବେ ନବୀନ। ଆଗାମୀ ଦିନରେ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ, ପୁଡୁଚେରୀରେ ବିଧାନସଭା ନିର୍ବାଚନ ଥିବାରୁ ଏହା ତାଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ। ଦଳର ସବୁଠୁ ଯୁବ କ୍ୟାପ୍ଟେନଙ୍କୁ ନେଇ ଉତ୍ସାହ ଲାଗି ରହିଛି। ତାଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ବିଶ୍ୱର ସର୍ବବୃହତ ପଲିଟିକାଲ ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି, ଯାହାଙ୍କ ବୟସ 45 ବର୍ଷ। ନବୀନଙ୍କ ରାଜନୈତିକ ଇତିହାସ ଯଦି ମନେ ପକାଇବା, ତାହେଲେ ଏହା ସ୍ପଷ୍ଟ ଯେ ରାଜନୀତିରେ ବେଶ ସଫଳ, ଶକ୍ତିଶାଳୀ ମଧ୍ୟ। 1980ରେ ବିହାର ପାଟନାରେ ଜନ୍ମ ହୋଇଛନ୍ତି ନୀତିନ ନବୀନ। ସେ କାୟସ୍ଥ ସମ୍ପ୍ରଦାୟରୁ ଆସିଛନ୍ତି। ତାଙ୍କ ପିତା ନବୀନ କିଶୋର ସିହ୍ନା ବିଜେପିର ବରିଷ୍ଠ ନେତା ଥିଲେ। ପିତାଙ୍କ ମୃତ୍ୟୁ ପରେ ନୀତିନ ନବୀନ ସିଧା ରାଜନୀତିରେ ପାଦ ଦେଇ 2006 ଉପନିର୍ବାଚନରେ ପ୍ରଥମ ଥର ବିଜୟ ହାସଲ କରିଥିଲେ। ବାଙ୍କିପୁରାରୁ 2010, 2015, 2020, 2025 ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇ ବିଭିନ୍ନ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। 2016ରୁ 19 ପର୍ଯ୍ୟନ୍ତ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ହୋଇଛନ୍ତି। ରାଷ୍ଟ୍ରୀୟ ସ୍ତରର ପରିଚୟ ସୃଷ୍ଟି କରିବା ପରେ ଅନ୍ୟ ରାଜ୍ୟ ଦାୟିତ୍ୱ ବି ମିଳିଥିଲା। 2019ରେ ସିକିମ୍ ଓ 2024ରେ ଛତିଶଗଡ଼ ସଂଗଠନ ପ୍ରଭାରୀ ଦାୟିତ୍ୱ ମିଳିଥିଲା। ମାତ୍ର 45 ବର୍ଷରେ ନୀତିନ ନବୀନ ଗତ ଡିସେମ୍ବରରୁ ବିଜେପି କାର୍ଯ୍ୟକାରୀ ସଭାପତି ଅଛନ୍ତି। ଚଳିତ ବର୍ଷ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲା, କାରଣ ଏ ବର୍ଷ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗ ଭୋଟ ବିଜେପି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତାଛଡ଼ା ଆସାମ, କେରଳ, ତାମିଲନାଡୁ, ପୁଡୁଚେରୀ ବିଧାନସଭା ନିର୍ବାଚନ ବି ରହିଛି। 2023 ଛତିଶଗଡ଼ ବିଧାନସଭା ନିର୍ବାଚନରେ ନୀତିନଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିଲା ବିଜେପି। ତାଙ୍କ ରଣନୀତି ବଳରେ ପ୍ରଚଣ୍ଡ ବହୁମତ ସହ ସେଠାରେ ବିଜେପି ସରକାର କରିଥିଲା। ବରିଷ୍ଠ ଯୁବ ନେତୃତ୍ୱଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାର ଦକ୍ଷତା ରଖିଛନ୍ତି ନୀତିନ। ତାଙ୍କର ସାଂଗଠନିକ ଅଭିଜ୍ଞତା, ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଉପଲବ୍ଧି, ପ୍ରଶାସନିକ ଦକ୍ଷତା ବଡ଼ ମାପକାଠି। ତେଣୁ ସବୁକୁ ଦେଖିଲେ ଏହା ସ୍ପଷ୍ଟ ହେବ ଯେ ନୀତିନ ନବୀନ ନିଜର ନିଶ୍ଚୟ ବିଜେପିକୁ ଶକ୍ତିଶାଳୀ କରିବାକୁ ନିଜର ବହୁମୂଲ୍ୟ ସମୟ ଦେବେ। ତେବେ ତାଙ୍କ ନେତୃତ୍ୱରେ ଦେଶରେ ବିଜେପି କେତେ ଶକ୍ତିଶାଳୀ ହେବ, ତାହା ଦେଖିବାକୁ ବାକି ରହିଲା।